କିଏ ଆସିଯିବ।
ଏମିତି ଗୋଟେ ରାତିକୁ ମୁଁ କେବେଠାରୁ ଅଧୈର୍ଯ୍ୟ ହେଇ ଅପେକ୍ଷା କରିଥିଲି, ସେ କଥା ମୁଁ ତୁମକୁ କହିପାରିବିନି ଅରୁଣା।
ଇଏ କ'ଣ କରୁଛ କୁହନ୍ତୁ? ଛାଡ଼, ଯଦି କେହି ଆସିଯିବେ ବହୁତ ଅସୁବିଧା ହେଇଯିବ।
ଏଠିକି ଏବେ କେହି ବି ଆସିବେନି।
ହଁ, କେହି ଆସିବେନି। ହେଲେ ଇଏ କ'ଣ କରୁଛ? ଛାଡ଼, ଏତେ ଦିନ ପରେ ଦେଖା ହେଇଛି, କିଛି କୁହ ତ ଆଗ। କେମିତି ଥିଲ, କି କାମ ସବୁ କରୁଥିଲ, ଆଉ ଏକା ଏକା ଲାଗୁଥିଲା କି ନାହିଁ?
ଏତେ ରାତିରେ ଏ ଓଠରେ କଥା କୁହନ୍ତିନି, ଖାଲି ପ୍ରେମ କରନ୍ତି।
ତୁମକୁ ତ ଖାଲି ଏଗୁଡ଼ାକ ହିଁ ଦେଖାଯାଉଛି।
ତମେ ତ ସେମିତି ହେଇଛ, ତମକୁ ଦେଖିଲା ବେଳକୁ ଖାଲି ପ୍ରେମ କରିବାକୁ ଇଚ୍ଛା ହେଉଛି, କଥା ହେବାକୁ ନୁହଁ।
ଭୋକ ଲାଗିଲା ମତେ। ଭୋକ ଲାଗିଲା ମତେ। ଉର୍ବି, ଉଠ।
କଣ ହେଲା ଏତେ?
ଉର୍ବି, ଉଠ, ମତେ ଭୋକ ଲାଗୁଛି।
ପୁଣି ଭୋକ? ଏବେ ବା ଖାଇଥିଲୁ, କେତେ ଖାଉଛୁ ତୁ?
କଣ କରିବି, ହଜମ ହେଇଯାଉଛି ପରା।
ତୁ ଯା, ମାଉସୀକୁ କହିବୁ, ସେ ଦେବେ।
ଉର୍ବି, ଉଠ, ପେଟରେ ମଶା ଦୌଡୁଛି।
ମାରିଦେ ଆଉ ଶୋଇପଡ଼, ଆଉ ମତେ ଟିକେ ଶୋଇବାକୁ ଦେ।
ଉର୍ବି, ଉଠ କହୁଛି ପରା, ଭୋକ ଲାଗିଲେ।
ତୁ ମାନିବୁନୁ କଥା ନା? ହଉ ଠିକ ଅଛି, ଚାଲେ ଦେଖିବା କିଚେନରେ କ'ଣ ଅଛି।
6 ବର୍ଷ ହେଲାଣି। ତମେ ଯେତେବେଳେ ମୋତେ ଭଲ ପାଉଛ ବୋଲି ପ୍ରଥମେ କହିଥିଲ, ସେତେବେଳେ ମୁଁ ଭାବିଥିଲି ଆମେ ବହୁତ ଜଲ୍ଦି ଏକ ହେଇଯିବା, ହେଲେ ଏତେ ଦିନ ହେଲାଣି ଖାଲି ଆମେ ଲୁଚି ଲୁଚି ହିଁ ଦେଖା ହଉଛେ।
ତାହେଲେ ଏଇଠୁ ଜଣାପଡ଼ୁଛି ଯେ ତମର ମୋ ଉପରେ ବିଲକୁଲ ବି ଭରସା ନାହିଁ।
ସେମିତି ନାହିଁ କୁନ୍ଦନ, ଭରସା ଅଛି, ହେଲେ ଏମିତି ଲୁଚି ଲୁଚି ଦେଖାହେବା ମୋତେ ଭଲ ଲାଗୁନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବାପରେ, କେତେ ଅନ୍ଧାର! ପାଟି କରନି, ଲାଇଟ୍ ଜଳିଲେ ସମସ୍ତେ ଉଠି ପଡ଼ିବେ। ହଉ ଠିକ ଅଛି, ଚାଲ ଯିବା।
ଠିକ୍ ଅଛି, ତମ ଖୁସି ପାଇଁ ବହୁତ ଶୀଘ୍ର ତମ ମୋ ରିଲେସନ୍ ବିଷୟରେ ମୁଁ ସମସ୍ତଙ୍କୁ କହିଦେବି।
ତୋ ପ୍ରେମରେ ଜୀବନରେ ଦୁଃଖ ସବୁ ଗଲା କମି। ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ।
ଠିକ୍ ଅଛି, ସେଇ ଖୁସିରେ ଆଟଲିଷ୍ଟ ଗୋଟେ କିସ୍ ତ କରିବାକୁ ଦିଅ।
ଆରେ ଇତି, ଇଏ କ'ଣ କରୁଛୁ? ଯଦି ସମସ୍ତେ ଉଠି ପଡ଼ିବେ ତାହେଲେ ଆମେ ଗାଳି ଖାଇବା। ମୋର କ'ଣ ଦୋଷ? ଆର ଦୋଷ। ହଉ ଠିକ ଅଛି, ଚାଲ ଯିବା। ମୋତେ ଭୋକ ଲାଗୁଛି, ତା ସାଙ୍ଗରେ ଡର ବି ଲାଗୁଛି। ଆରେ ଇତି, ତୁ ଡରୁଛୁ କ'ଣ? ମୁଁ ପରା ତୋ ସହିତ ଅଛି। ରହ, ଲାଇଟ୍ ଅନ୍ କରିଦେଉଛି।
ଏଇ ଦୁଇ ଜଣ ଏଠି କ'ଣ କରୁଛନ୍ତି?
ଏବେ ଆମେ କ'ଣ କରିବା?
ଶୁଣ, ଆଉ ଟିକେ ପରେ ସେମାନେ ଏଠୁ ଚାଲିଯିବେ, ତାପରେ ଆମେ ଏଠୁ ଯିବା।
କହ ଏବେ କ'ଣ ଖାଇବୁ, ବ୍ରେଡ୍ ନା କ୍ଷୀର? ଫ୍ରୁଟ୍ସ। ଉର୍ବି, ମୋ ପାଇଁ ନୁଡଲ ବନେଇଦେ। ଏବେ? ପ୍ଲିଜ୍ ଉର୍ବି। ହଉ ଠିକ ଅଛି, ଚାଲ ଯିବା।
ମୁଁ ନୁଡଲ୍ ନେଇକି ଆସୁଛି।
ଏମାନେ ତ ନୁଡଲ୍ସ କରିବାକୁ ବାହାରିଲେଣି, ଯଦି କିଛି ଗଡ଼ବଡ଼ ହେଇଯାଏ ତାହେଲେ?
କ'ଣ ଆଉ କରିବା, ଆମେ ତ ଏବେ ବାହାରକୁ ବି ଯାଇପାରିବାନି। ଆମେ ଆଗ ଏଠୁ କୌଣସି ପ୍ରକାର ବାହାରିଯିବା, ତାପରେ ଦେଖିବା କ'ଣ କରିବା।
ତୁ ଏଇଠି ଥା, ମୁଁ ପ୍ଲେଟ୍ ନେଇକି ଆସୁଛି। ଇତି, ଦେଖିଲୁ ଫ୍ରିଜରେ ବ୍ରେଡ୍ ଅଛି କି ନାହିଁ? ମୋତେ ଭୋକ ଲାଗିଲାଣି, ମୁଁ ବି ଟିକେ ଖାଇବି। ଉର୍ବି, ଅରୁଣା ପିଇସୀମା ଯେମିତି ନୁଡଲ୍ ବନାଉଛନ୍ତି ସେମିତି କରିବୁନି, ତୁ ତାଙ୍କଠୁ ବଢ଼ିଆ କରିବୁ। ତୁ ଦେଖିବୁ, ମୁଁ ଅରୁଣା ପିଇସିଙ୍କ ଠାରୁ ବହୁତ ବଢ଼ିଆ ନୁଡଲ୍ସ ବନାଇବି। ଏଇ ଦେଖ କେମିତି ନୁଡୁଲ ବନାଯାଏ। ଆରେ ଇତି, ଠିଆ ହେଇଛୁ କ'ଣ? ଉଠା ଜଲ୍ଦି, ଯଦି କିଏ ଉଠିଯାଏ ତାହେଲେ ଆମେ ଗାଳି ଖାଇବା। ନିଜ ଘରେ ଖାଇବା ପାଇଁ ଗାଳି ଖାଇବାକୁ ପଡ଼ିବ? ହୋ, ଉଠା। ଜଗ୍ ରଖିଦେ, ଲାଇଟର ଦେ, ଆଉ ଏଇଟା ସେପଟେ ରଖିଦେ। ଉର୍ବି, କ'ଣ ଟାଇଟ୍ ହେଇଯାଇଛି କି? ବୋଧେ ଇଏ ଖରାପ ହେଇଯାଇଛି। ଦେଖୁଛି।
ଉଷୁମ ପାଣି ରଖିବାକୁ ଭୁଲିଗଲି, କ'ଣ କରିବି? ଉର୍ବି, ଇତି, ତମେ ଦି ଜଣ ଏଠି କ'ଣ କରୁଛ?
ଜେଜେମା, ଆକୁ ଭୋକ ଲାଗୁଥିଲା ତ ସିଏ ମତେ ନୁଡଲ ବନେଇବା ପାଇଁ ନେଇକି ଆସିଛି।
ସରି ଜେଜେମା, ଭାରି ଭୋକ ହଉଥିଲା ତ ରାତିରେ ଯାହା କହିଥିଲି ସେଗୁଡ଼ା ସବୁ ହଜମ ହେଇଗଲା।
ଆରେ ମୁଁ ତ ଏଇ ସାଇଡ୍ ରୁମ୍ରେ ଥିଲି, ତମେ ଦି ଜଣ ମୋତେ ଡାକି ଦେଇଥାନ୍ତ। ହଉ ତାହେଲେ ମୁଁ ଟିକେ ଦେଖେ କେମିତି କରିଛ ତମେ ଦି ଜଣ ନୁଡଲ୍ସ। ଆରେ ବାह, ବଢ଼ିଆ ତ ଚେଷ୍ଟା କରିଛ ତମେ ଦି ଜଣ। ଆଚ୍ଛା ଗୋଟେ କାମ କର, ତମେ ଦି ଜଣ ସେ ହଲ୍କୁ ଯାଇ ଲାଇଟ୍ ଲଗେଇ ବସ, ମୁଁ ତମ ଦି ଜଣ ପାଇଁ ଟେଷ୍ଟି ନୁଡଲ୍ସ ବନେଇକି ନେଉଛି। ଓକେ?
Thank you ଜେଜେମା।
ଓକେ, ଚାଲ।